ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ବାସୁଦେବପୁର ରାଜନୀତି ସରଗରମ। ଏଥର ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ଅନେକ ସ୍ଥାନରେ କିଛି କିଛି ଶିକ୍ଷିତ ଯୁବକ ଯୁବତୀମାନେ ପାଦ ଦେଇଛନ୍ତି ରାଜନୀତିରେ। ଏଇଭଳି ଜୋନ୍ ନମ୍ବର 20ରେ ଜଣେ ଶିକ୍ଷିତ ସିଭିଲ ଇଞ୍ଜିନିୟର ଯୁବକ, ଯିଏକି ତାଙ୍କର ଶିକ୍ଷା ସମାପ୍ତ କରି ବିଭିନ୍ନ ସ୍ଥାନରେ ନିଯୁକ୍ତିର ସୁଯୋଗ ପାଇଥିଲେ ବି ସେ ଆଜି ରାଜନୀତିରେ ପାଦ ଦେଇଛନ୍ତି। ଆମେ ଆସି ପହଞ୍ଚିଥିଲୁ ତାଙ୍କ ପାଖରେ। ଆସନ୍ତୁ ପଚାରି ବୁଝି ନେବା କ'ଣ ପାଇଁ ସେ ରାଜନୀତିରେ ପାଦ ଦେଇଛନ୍ତି, କ'ଣ ତାଙ୍କର ଲକ୍ଷ୍ୟ ରହିଛି। ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ଆପଣଙ୍କୁ ନମସ୍କାର।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଜଗବନ୍ଧୁ ମଳିକ, ଘର ବିଦେପୁର ପଞ୍ଚାୟତ। ମୁଁ ଭାରତୀୟ ଜନତା ପାର୍ଟିରୁ ଭଦ୍ରକ ଜିଲ୍ଲା 20 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଉଠି ଛିଡ଼ା ହେଇଛି।
କ'ଣ ପାଇଁ ଆପଣ ରାଜନୀତିକୁ ଗ୍ରହଣ କଲେ?
ଦେଖନ୍ତୁ, ଆଜି ଯୁବ ସମାଜ ଆଉ ମୁଁ ନିଜେ ଅନୁଭବ କରୁଛି ଯେ ବିକାଶର ମର୍ମାହତ ହୋଇସାରିଲେଣି ସମସ୍ତେ। ସେଥିପାଇଁ ମୁଁ ଆସି ରାଜନୀତିକୁ ସ୍ୱଚ୍ଛତା ଆଣିବା ପାଇଁ ଆଉ ସୁଶାସନ ଆଣିବା ପାଇଁ ଯୁବକମାନଙ୍କୁ ବି ଆହ୍ୱାନ କରୁଛି। ଶିକ୍ଷିତ ଯୁବକମାନେ ଆସିବା ନିହାତି ଦରକାର।
କେଉଁ କେଉଁ ମୁଦ୍ଦା ନେଇକି ଆପଣ ରାଜନୀତିକୁ ଓହ୍ଲାଇବେ ବୋଲି ଭାବିଛନ୍ତି?
ବିଭିନ୍ନ ପ୍ରକାର ମୁଦ୍ଦା ଅଛି। ତ ଦେଖନ୍ତୁ, ଯେମିତି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଯେମିତି ହଡ଼ପ କରିଚାଲିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପାଇଖାନା ହେଉ, ରାସ୍ତା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ହେଉ, ବିଭିନ୍ନ ପ୍ରକାର ଯୋଜନାକୁ ଯେମିତି ହଡ଼ପ କରିକି ଯେମିତି ନିଜ ଦଳୀୟ ଲୋକ ଭାବନାରେ, ଦଳୀୟ ମନୋବୃତ୍ତି ନେଇ ତାଙ୍କର ନିଜ ଲୋକଙ୍କୁ ହିଁ ଦେଇ ଚାଲିଛନ୍ତି। ସବୁ ଜନସାଧାରଣ ଏଥିରେ ଉପକୃତ ହେଇପାରୁନାହାନ୍ତି। ଆଜି ସମସ୍ତେ ମର୍ମାହତ। ନୂଆ ଯୁଗର ନୂଆ ପ୍ରାର୍ଥୀ ଅବତୀର୍ଣ୍ଣ ହେଇଛନ୍ତି। ସେ ଯୁଗକୁ ଭୁଲି ଯାଆନ୍ତୁ ଆପଣମାନେ। ଏବେ ଭାରତୀୟ ଜନତା ପାର୍ଟି ଦଖଲ କରିବ ବାସୁଦେବପୁର ନିର୍ବାଚନ ମଣ୍ଡଳୀ।
ଦେଖିବାକୁ ବାକି ରହିଲା ଯେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୋନ୍ର ଭାଇ ଓ ଭଉଣୀମାନେ ଜଗବନ୍ଧୁ ମଳିକଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଆଉ ତାଙ୍କୁ ଜିତାଇ ଆଣୁଛନ୍ତି କି ନାହିଁ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀ, BE news.